ଜଗତଜନନୀକୁ ଅସ୍ତ୍ର କାହିଁକି ଦିଆଯାଇଥିଲା? ଅସ୍ତ୍ର ଦେବାର ଉଦ୍ଦେଶ୍ୟ କ'ଣ ଥିଲା? କେଉଁ କାରଣ ପାଇଁ ମା ଦଶଭୁଜା ହୋଇଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଯୁଗେ ଯୁଗେ ଭାରତୀୟ ସଂସ୍କୃତିରେ ମାତୃଶକ୍ତିର ପୂଜା କରାଯାଇଥାଏ। ସେଥିମଧ୍ୟରୁ ଦେବୀ ଦୁର୍ଗାଙ୍କ ପୂଜା ଖୁବ୍ ନିଆରା। ପବିତ୍ର ଆଶ୍ୱିନ ମାସରେ ଦେବୀ ଦୁର୍ଗାଙ୍କର ଆରାଧନା କରାଯାଇଥାଏ। ଏହି ପବିତ୍ର ମାସରେ ନବଦିନାତ୍ମକ ପୂଜାରେ ଦୁର୍ଗା ଦେବୀଙ୍କ ନଅଟି ରୂପକୁ ପୂଜା କରାଯାଏ, କାରଣ ମା ହେଉଛନ୍ତି ସର୍ବଶକ୍ତି ସ୍ୱରୂପଣୀ। ଅସତ୍ୟ ଉପରେ ସତ୍ୟର ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ଧ୍ୱଜା ଉଡ଼ାଇବା ପାଇଁ ଜଗତଜନନୀ ମା ଦୁର୍ଗା ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଆବିର୍ଭୂତା ହୋଇଥାନ୍ତି। ଦେବୀ ଦୁର୍ଗାଙ୍କର ଶକ୍ତି ହିଁ ଦଶ ମହାବିଦ୍ୟା ଅଟେ। ଦେବୀ ଦୁର୍ଗାଙ୍କ ମୂର୍ତ୍ତିର ଦୁଇ ଗୋଟି ଧାରା ଦେଖିବାକୁ ମିଳିଥାଏ। ପ୍ରଥମଟି ଜଗତ ପାଳନର ପ୍ରତୀକ, ଦ୍ୱିତୀୟଟି ଭୟଙ୍କର ରୂପ, ଯାହାକି ଦୁଷ୍ଟ ସଂହାର ପାଇଁ ସୃଷ୍ଟି। ସମସ୍ତେ ଜାଣନ୍ତି କି ମହିଷାସୁର ବ୍ରହ୍ମାଙ୍କଠାରୁ ବର ପାଇବା ପରେ ବଳଶାଳୀ ହୋଇଗଲା। ପରେ ପରେ ତାର ଧରାପୃଷ୍ଠରେ ଅତ୍ୟାଚାର ବଢ଼ିବାକୁ ଲାଗିଲା। ଏହାକୁ ଦେଖି ଦେବତାମାନେ ମହାପ୍ରତାପୀ ମହିଷାସୁରକୁ ମାରିବା ପାଇଁ ଉପାୟ ଚିନ୍ତା କଲେ। ଆଶ୍ୱିନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ସମସ୍ତ ଦେବତାମାନଙ୍କର କ୍ରୋଧାଗ୍ନି ପ୍ରଜ୍ୱଳିତ ହେଲା। ସେହି ସମ୍ମିଳିତ ତେଜରୁ ଏକ ନାରୀ ମୂର୍ତ୍ତି ଆବିର୍ଭୂତ ହେଲେ। ସେହି ତେଜମୟୀ ନାରୀଙ୍କୁ ସମସ୍ତ ଦେବଗଣ ପ୍ରାର୍ଥନା କରି ମହିଷାସୁର ବିନାଶ ପାଇଁ ଅନୁରୋଧ କଲେ। ସମସ୍ତ ଦେବଗଣ ମିଶି ମା ଦୁର୍ଗାଙ୍କୁ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ। ପ୍ରଥମେ ମହାଦେବ ଶିବ ତାଙ୍କର ତ୍ରିଶୂଳକୁ ଦାନ କଲେ, ଭଗବାନ ବିଷ୍ଣୁ ତାଙ୍କର ଚକ୍ର, ବ୍ରହ୍ମା ତାଙ୍କର କମଣ୍ଡଳୁ, ସୂର୍ଯ୍ୟ ତାଙ୍କର ଖଡ଼ଗ, ବରୁଣ ତାଙ୍କର ଶଙ୍ଖ ପଦ୍ମ, ଅଗ୍ନି ତାଙ୍କର ପ୍ରଜ୍ୱଳିତ ଶକ୍ତି, ବାୟୁଦେବ ତାଙ୍କର ଧନୁତୀର, ଇନ୍ଦ୍ର ତାଙ୍କର ବଜ୍ର, ଯମଙ୍କର କାଳଦଣ୍ଡକୁ ଧାରଣ କରିବା ପରେ ମା ଉଗ୍ର ରୂପ ହୋଇଗଲେ। ତାପରେ ତ୍ରିଶୂଳକୁ ମହାପ୍ରତାପୀ ମହିଷାସୁରକୁ ବଧ କରିଥିଲେ। ମା ସର୍ବଦା କରୁଣାମୟୀ, କୃପାମୟୀ। ନିଜ ସନ୍ତାନମାନଙ୍କର ଦୁଃଖ ଦୂରେଇବା ପାଇଁ ଏବଂ ଜଗତର କଲ୍ୟାଣ ପାଇଁ ମା ଶକ୍ତି ସ୍ୱରୂପିଣୀ ଦୁର୍ଗା ନାମରେ ଧରାରେ ଆବିର୍ଭୂତ ହୋଇଥିଲେ। ଆପଣମାନେ ତ ଜାଣିଲେ ମାଙ୍କର ଶକ୍ତି ବିଷୟରେ, କିନ୍ତୁ ଆପଣ କହିପାରିବେ କି ଓଡ଼ିଶାର କେଉଁ ଶକ୍ତିପୀଠରେ ମା ଦୁଇ ଭୁଜା ଦୁର୍ଗା ପୂଜା ପାଆନ୍ତି? ଅପସନ୍ 1 କଟକର ମା ଚଣ୍ଡୀ, ଅପସନ୍ 2 ଶ୍ରୀକ୍ଷେତ୍ରର ମା ବିମଳା, ଅପସନ୍ 3 ଯାଜପୁରର ମା ବିରଜା, ଅପସନ୍ 4 କାକଟପୁରର ମା ମଙ୍ଗଳା। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।